ମ୍ୟାଚ୍ ଦେଖିବାକୁ ଆସି ହେଇଗଲେ ପ୍ରସିଦ୍ଧ। ସିଏ ଆଉ କେହି ନୁହନ୍ତି, ଆପଣମାନେ ଦେଖିଥିବେ ଭାରତ ଏବଂ ବାଂଲାଦେଶ ମ୍ୟାଚ୍ରେ କ୍ରିକେଟ ଖେଳ ଦେଖୁଥିବା ଏହି 87 ବର୍ଷୀୟ ବୃଦ୍ଧା ମହିଳା ଜଣକ କେହି ନୁହନ୍ତି, ଚାରୁଲତା। ଏ ବୟସରେ କ୍ରିକେଟ ଖେଳ ଦେଖିବାକୁ ଆସି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି ତାଙ୍କ ଫଟୋ ଏବଂ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି ଚାରୁଲତା। ଏହି ମ୍ୟାଚ୍ରେ ଶେଷ ଭାଗରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଚାରୁଲତାଙ୍କୁ ଭେଟି ସମର୍ଥନ ଦେଇଥିଲେ ଏବଂ ଭିଡ଼ିଓରେ ଦେଖିବାକୁ ମିଳିଥିଲା, ଚାରୁଲତା ବିରାଟ କୋହଲିକୁ ଆଲିଙ୍ଗନ କରିବା ସହିତ ଆଶୀର୍ବାଦ ମଧ୍ୟ କରିଥିଲେ। ବିରାଟ କୋହଲିଙ୍କ ସହିତ ମଧ୍ୟ ଥିଲେ ରୋହିତ ଶର୍ମା, ଯେଉଁ ମ୍ୟାଚ୍ରେ ହିଟ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଶତକ ମଧ୍ୟ ମାରିଥିଲେ। ଏହି ଭିଡ଼ିଓ ଏବେ ଧୀରେ ଧୀରେ ଭାଇରାଲ ହେବାର ଲାଗିଛି। ଆଗାମୀ ମ୍ୟାଚ୍ରେ ଉପସ୍ଥିତ ରହି ଟିମ୍କୁ ସମର୍ଥନ କରିବାକୁ କହିଥିଲେ ବିରାଟ କୋହଲି, କିନ୍ତୁ ସବୁ ମ୍ୟାଚ୍ ପାଇଁ ଟିକେଟ୍ କରିବାକୁ ସମର୍ଥ ନାହାନ୍ତି ବୋଲି କହିଥିଲେ ଚାରୁଲତା। ଏହି କଥାର ଉତ୍ତର ଦେଇ ବିରାଟ କହିଥିଲେ, ଟିକେଟ୍ର ଚିନ୍ତା ନ କରି ମ୍ୟାଚ୍ ଦେଖିବାକୁ ଆସିବାକୁ ଅନୁରୋଧ କରିଥିଲେ। ନିଜ କଥା ରଖିବାକୁ ଯାଇ ବିରାଟ କୋହଲି ଆଗାମୀ ମ୍ୟାଚ୍ମାନଙ୍କ ପାଇଁ ଚାରୁଲତାଙ୍କ ପାଇଁ ସମସ୍ତ ଟିକେଟ୍ ସହିତ ବ୍ୟବସ୍ଥା ମଧ୍ୟ କରିଦେଇଛନ୍ତି ବିରାଟ କୋହଲି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଜଣେ ଭାରତୀୟ ବି ନୁହନ୍ତି, ଟାଞ୍ଜାନିଆର ଜଣେ ବାସିନ୍ଦା ବୋଲି କହିଥିଲେ ସେ ନିଜେ ଜାତୀୟ ଗଣମାଧ୍ୟମରେ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ସେ କ୍ରିକେଟକୁ ବହୁତ ପିଲାଦିନୁ ଭଲ ପାଇଛନ୍ତି। ତାଙ୍କୁ ଯେତେବେଳେ 43 ବର୍ଷ ହୋଇଥିଲା, ସେତେବେଳେ 1983 ମସିହା କ୍ରିକେଟ ବିଶ୍ୱକପ୍ରେ ସେ ନିଜେ ସେଇ ମ୍ୟାଚ୍ରେ ଉପସ୍ଥିତ ଥିଲେ, ଯେଉଁ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଥିଲା। ଏବଂ ସେ ଜଣେ ବିରାଟଙ୍କ ଜବରଦସ୍ତ ଫ୍ୟାନ୍ ବୋଲି ନିଜେ କହିଥିଲେ। ଏବଂ ଆପଣ ଜାଣିଲେ ଆହୁରି ଆଶ୍ଚର୍ଯ୍ୟ ମଧ୍ୟ ହେବେ, ତାଙ୍କୁ ଏବେ ଏବେ ପେପ୍ସି କମ୍ପାନୀର ବିଜ୍ଞାପନରେ ଦେଖାଦେବେ ବୋଲି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଖୁବ୍ ଶୀଘ୍ର ପ୍ରସାରିତ ହେବ ବୋଲି ଜଣାପଡ଼ୁଛି। ଦେଖାଯାଉ ଆଗାମୀ ଦିନରେ ଚାରୁଲତା ଭାରତୀୟଙ୍କ ପାଇଁ କେତେ ଲକି ସାବ୍ୟସ୍ତ ହେଉଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ।